Hello dear students, after Puja vacation, I once again take the opportunity to deliver lectures on history topics. Okay? ଆଜି ଆମେ ଡିସ୍କସ୍ କରିବା +3 Arts, semester fifth, core paper 11, History of Modern Europe, unit 4। ଆମର କ୍ୱେଶ୍ଚନ୍ ରହିବ, give a brief account of the unification of Italy or discuss the role of Mazzini, Cavour and Garibaldi in the Italian liberation movement. କିମ୍ବା ଇଟାଲୀର ସ୍ୱାଧୀନତା ସଂଗ୍ରାମରେ ମାଜିନି, କାଭୋର ଏବଂ ଗାରିବଲ୍ଡିଙ୍କର ଭୂମିକା ସମୀକ୍ଷା କର। ଓକେ ଷ୍ଟୁଡେଣ୍ଟସ୍, ଏବେ ଷ୍ଟାର୍ଟ କରିବା। ଇଟାଲୀ ପ୍ରାଚୀନ ରୋମୀୟ ସଭ୍ୟତାର ଉତ୍ପତ୍ତି ସ୍ଥଳ ଏବଂ ରୋମ ସାମ୍ରାଜ୍ୟର କେନ୍ଦ୍ରବିନ୍ଦୁ ଥିଲା। ସିଜରଙ୍କର ନେତୃତ୍ୱରେ ଏକଦା ୟୁରୋପ, ଏସିଆ ଓ ଆଫ୍ରିକା ମହାଦେଶରେ ପ୍ରାଧାନ୍ୟ ବିସ୍ତାର କରି ବିଶ୍ୱର ସର୍ବଶ୍ରେଷ୍ଠ ସାମ୍ରାଜ୍ୟ ରୂପେ ପ୍ରତିଷ୍ଠା ଅର୍ଜନ କରିଥିବା ଇଟାଲୀ ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀ ବେଳକୁ ଖଣ୍ଡ ବିଖଣ୍ଡିତ ହୋଇ ବହୁ କ୍ଷୁଦ୍ର କ୍ଷୁଦ୍ର ରାଷ୍ଟ୍ରରେ ବିଭକ୍ତ ହୋଇଯାଇଥିଲା। ଆଞ୍ଚଳିକତା, ପରସ୍ପର ମଧ୍ୟରେ ଈର୍ଷା, ସନ୍ଦେହ ଓ ସଂଘର୍ଷର ସୁଯୋଗ ନେଇ ଅଷ୍ଟ୍ରିଆ ଓ ଫ୍ରାନ୍ସ ପ୍ରଭୃତି ବୈଦେଶିକ ଶକ୍ତି ଇଟାଲୀରେ ବହୁ ବର୍ଷ ଧରି ନିଜର ପ୍ରାଧାନ୍ୟ ବିସ୍ତାର କରି ରହିଥିଲେ। ନେପୋଲିୟନ ବୋନାପାର୍ଟଙ୍କର ଇଟାଲୀ ବିଜୟ ପରେ ଏକ ନୂତନ ଯୁଗର ଆରମ୍ଭ ହୋଇଥିଲା। ସେ ଅଷ୍ଟ୍ରିଆ କବଳରୁ ଇଟାଲୀକୁ ମୁକ୍ତ କରି ନିଜ ଅଧୀନରେ ଏକତ୍ରିତ ଇଟାଲୀ ରାଜ୍ୟ ବା କିଙ୍ଗଡମ୍ ଅଫ୍ ଇଟାଲୀ ପ୍ରତିଷ୍ଠା କରିଥିଲେ। ତାଙ୍କ ଶାସନ ଅଧୀନରେ ରହି ଇଟାଲୀୟମାନେ ଏକତାର ସ୍ୱାଦ ଆହରଣ କରିପାରିଥିଲେ। କ୍ରମେ ସେଠାରେ ଜାତୀୟତା ଭାବର ଅଗ୍ନିଶିଖା ବ୍ୟାପିବାରେ ଲାଗିଲା ଏବଂ ନେପୋଲିୟନଙ୍କର ଶାସନ ଇଟାଲୀରେ ଦେଶପ୍ରେମ ଓ ଜାତୀୟତାର ବୀଜ ବପନ କରିଥିଲା। କିନ୍ତୁ ନେପୋଲିୟନ ବୋନାପାର୍ଟଙ୍କର ପତନ ପରେ ଇଟାଲୀର ରାଜନୈତିକ ପରିସ୍ଥିତିରେ ବିଶେଷ ପରିବର୍ତ୍ତନ ସଂଘଟିତ ହେଲା। 1815 ଖ୍ରୀଷ୍ଟାବ୍ଦରେ ଅଷ୍ଟ୍ରିଆର ରାଜଧାନୀ ଭିଏନାଠାରେ ୟୁରୋପର ପୁନର୍ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଗଲା। ଫ୍ରାନ୍ସର ପ୍ରତିନିଧି ଟେଲିରେ ଭିଏନା କଂଗ୍ରେସରେ ବୈଧତା ନୀତି ଉପସ୍ଥାପନ କରିଥିଲେ, ଯାହାକୁ ପ୍ରିନ୍ସିପଲ୍ ଅଫ୍ ଲେଜିଟିମାସି ମଧ୍ୟ କୁହାଯାଏ। ଏହି ନୀତି ଅନୁଯାୟୀ ଯେଉଁ ଶାସକମାନଙ୍କୁ ନେପୋଲିୟନ ସେମାନଙ୍କ ରାଜ୍ୟରୁ ବଞ୍ଚିତ କରିଥିଲେ, ସେମାନଙ୍କୁ ପୁନଃପ୍ରତିଷ୍ଠା କରାଯାଇଥିଲା। ଭେନିସ୍ ଏବଂ ଲୋମ୍ବାର୍ଡ଼ି ଏହି ଦୁଇ ସମୃଦ୍ଧଶାଳୀ ପ୍ରଦେଶ ଯାହାକି ଇଟାଲୀର, ତା ଅଷ୍ଟ୍ରିଆ ଅଧୀନରେ ରହିଲା ବା ଅଷ୍ଟ୍ରିଆ ତାକୁ ଅଧିକାର କଲା। ଦକ୍ଷିଣ ଇଟାଲୀର ନେପଲସ୍ ଏବଂ ସିସିଲି ରାଜ୍ୟରେ ବୁର୍ବୋ ରାଜତ୍ୱ ପୁନଃ ପ୍ରତିଷ୍ଠା କରାଗଲା। ନେପୋଲିୟନଙ୍କର ପତ୍ନୀ ମେରି ଲୁଇସାଙ୍କୁ ପାର୍ମା ରାଜ୍ୟ ପ୍ରଦାନ କରାଯିବା ସଙ୍ଗେ ସଙ୍ଗେ ମଡେନା ଏବଂ ଟସ୍କନି ପ୍ରଭୃତି ରାଜ୍ୟମାନଙ୍କରେ ହାବସବର୍ଗ ଶାସକମାନଙ୍କୁ ଅଧିଷ୍ଠିତ କରାଯାଇଥିଲା। ରୋମ ପ୍ରଦେଶ ପୋପଙ୍କର ଅଧୀନରେ ରହିଲା। ସର୍ବୋପରି ସାର୍ଡିନିଆ ପିଡମଣ୍ଟରେ ସେଭୟ ରାଜବଂଶ ପୁନଃପ୍ରତିଷ୍ଠା କରାଗଲା। ଭିଏନା କଂଗ୍ରେସ ପରେ ଇଟାଲୀର କୌଣସି ରାଜନୈତିକ ଗୁରୁତ୍ୱ ନଥିଲା। ମେଟରନିଖଙ୍କର ଭାଷାରେ ଏହା କେବଳ ଥିଲା ଏକ ଭୌଗୋଳିକ ନାମ ବା ଜିଓଗ୍ରାଫିକାଲ ଏକ୍ସପ୍ରେସନ୍। ଇଟାଲୀରେ ପ୍ରାକ୍ ବୈପ୍ଳବିକ ଅବସ୍ଥା ପ୍ରତିଷ୍ଠିତ ହେବା ସଙ୍ଗେ ସଙ୍ଗେ ଅଷ୍ଟ୍ରିଆ ନିଜର ପ୍ରାଧାନ୍ୟ ବିସ୍ତାର କଲା। ଇଟାଲୀୟ ରାଜ୍ୟଗୁଡ଼ିକର ଶାସକ ବୃନ୍ଦ ଅଷ୍ଟ୍ରିଆର ଚାନ୍ସେଲର ମେଟରନିଙ୍କର ନିର୍ଦ୍ଦେଶରେ ଶାସନ କ୍ଷେତ୍ରରେ ପ୍ରତିକ୍ରିୟାଶୀଳ ନୀତି ଅନୁସରଣ କରିଥିଲେ। Politically, there was no Italy. There was Kingdom of Piedmont Sardinia, the Austrian provinces of Venetia and Lombardy, the independent duchies of Tuscany, Parma and Modena, the Papal States, the Kingdom of Naples and Sicily. Actually Vienna କଂଗ୍ରେସରେ ପୁନର୍ଗଠନ କାର୍ଯ୍ୟ ଫଳରେ ଇଟାଲୀର ଜାତୀୟ ସ୍ୱାଧୀନତା ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ ହୋଇଥିଲା। ପୁନଃ ପ୍ରତିଷ୍ଠିତ ଇଟାଲୀୟ ରାଜ୍ୟଗୁଡ଼ିକର ଶାସକବୃନ୍ଦ ପ୍ରତିକ୍ରିୟାଶୀଳ ନୀତି ଅନୁସରଣ କରି ସମସ୍ତ ପ୍ରକାରର ସ୍ୱାଧୀନତା ଓ ଜାତୀୟତା ଆନ୍ଦୋଳନ ଦମନ କରିଥିଲେ। ନେପଲ୍ସର ରାଜା ପ୍ରଥମ ଫର୍ଡିନାଣ୍ଡ ସମ୍ବାଦପତ୍ରଗୁଡ଼ିକ ଉପରେ କଟକଣା ଜାରି କରିବା ସଙ୍ଗେ ସଙ୍ଗେ ମଧ୍ୟଯୁଗୀୟ ଶାସନ ପ୍ରଣାଳୀ ପ୍ରବର୍ତ୍ତନ କରିଥିଲେ। ଫଳରେ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଭାବ ପ୍ରକାଶ ପାଇଥିଲା। କିନ୍ତୁ ଫରାସୀ ବିପ୍ଳବ ଓ ନେପୋଲିଅନଙ୍କର ଯୁଗ ଇଟାଲୀୟମାନଙ୍କ ମନରେ ଯେଉଁ ଆଶା ଓ ଆକାଂକ୍ଷା ସୃଷ୍ଟି କରିଥିଲା, ସେଗୁଡ଼ିକ ଭିଏନା କଂଗ୍ରେସ ଦମନ କରିପାରି ନଥିଲା। ଇଟାଲୀୟମାନେ ଫରାସୀ ବିପ୍ଳବର ଗଣତାନ୍ତ୍ରିକ ଓ ଜାତୀୟବାଦୀ ଚିନ୍ତାଧାରା ଦ୍ୱାରା ବିଶେଷ ଭାବରେ ଅନୁପ୍ରାଣିତ ହୋଇଥିଲେ। କିନ୍ତୁ ଇଟାଲୀୟ ଶାସକମାନଙ୍କର ଦମନମୂଳକ ନୀତି ଯୋଗୁଁ ସେମାନଙ୍କର ସ୍ୱାଧୀନତା ଆନ୍ଦୋଳନ ବିଶେଷ ପ୍ରସାର ଲାଭ କରିପାରିନଥିଲା। କାରଣ ଇଟାଲୀୟ ଶାସକ ବୃନ୍ଦ ତୁମର ମେଟରନିକଙ୍କର ପ୍ରେରଣାରେ ଅତ୍ୟାଚାରୀ ବା ସ୍ୱେଚ୍ଛାଚାରୀ ଶାସନ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ବ୍ୟକ୍ତିବିଶେଷ ଓ ସମ୍ବାଦପତ୍ର ଗୁଡ଼ିକର ସ୍ୱାଧୀନତା କ୍ଷୁଣ୍ଣ କରିଥିଲେ। ଫଳରେ ଜନସାଧାରଣ ସ୍ୱାଧୀନ ଭାବେ ସଭା ସମିତି ଆୟୋଜନ କରିପାରୁନଥିଲେ। ଏହିସବୁ କାରଣ ଯୋଗୁଁ ଦେଶପ୍ରେମୀ ଇଟାଲୀୟମାନେ ଜାତୀୟତାବାଦ ଓ ଗଣତାନ୍ତ୍ରିକ ଚିନ୍ତାଧାରାର ପ୍ରସାର ଉଦ୍ଦେଶ୍ୟରେ ଗୁପ୍ତ ସଂଗଠନମାନ ପ୍ରତିଷ୍ଠା କରିଥିଲେ। ଇଟାଲୀରେ ସର୍ବତ୍ର ଗୁପ୍ତ ସଂଗଠନମାନ ପ୍ରତିଷ୍ଠିତ ହୋଇଥିଲା ଏବଂ ଏମାନଙ୍କ ମଧ୍ୟରେ ସବୁଠାରୁ ଉଲ୍ଲେଖଯୋଗ୍ୟ ଥିଲା କାର୍ବୋନାରୋ। ଇଟାଲୀରୁ ବୈଦେଶିକମାନଙ୍କୁ ବିତାଡ଼ିତ କରି ଗଣତନ୍ତ୍ର ଶାସନ ପ୍ରବର୍ତ୍ତନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ଗୁପ୍ତ ରାଜନୈତିକ ସଂଗଠନ ଗୁଡ଼ିକ ଦ୍ୱାରା 1820 ଖ୍ରୀଷ୍ଟାବ୍ଦରେ ଇଟାଲୀର ବିଭିନ୍ନ ଅଞ୍ଚଳରେ ବୈପ୍ଳବିକ ଆନ୍ଦୋଳନମାନ ଆୟୋଜିତ ହୋଇଥିଲା। ନେପଲ୍ସଠାରେ ପ୍ରଥମ କାର୍ବୋନାରର ଉଦ୍ୟମରେ ଏକ ବିଦ୍ରୋହ ସଂଘଟିତ ହୋଇଥିଲା ଏବଂ ରାଜା ଫର୍ଡିନାଣ୍ଡ ଏକ ସାମ୍ବିଧାନିକ ଶାସନ ପ୍ରଣୟନ କରିବାକୁ ବାଧ୍ୟ ହୋଇଥିଲେ। ଇଟାଲୀର ଲୋମ୍ବାର୍ଡ଼ି, ପିଡମଣ୍ଟ ପ୍ରଭୃତି ରାଜ୍ୟ ମଧ୍ୟ ଏହି ବିଦ୍ରୋହ ଦ୍ୱାରା ପ୍ରଭାବିତ ହୋଇଥିଲେ। କିନ୍ତୁ ଅଷ୍ଟ୍ରିଆ ଇଟାଲୀୟ ବ୍ୟାପାରରେ ହସ୍ତକ୍ଷେପ କରି ସବୁ ସ୍ଥାନ ଗୁଡ଼ିକରେ ଗଣବିଦ୍ରୋହକୁ ଦୃଢ଼ ହସ୍ତରେ ଦମନ କରିଥିଲା। 1830 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସରେ ଯେଉଁ ଜୁଲାଇ ବିପ୍ଳବ ଆରମ୍ଭ ହେଲା, ଏହାଦ୍ୱାରା ରୋମାଗ୍ନା, ପାର୍ମା, ମଡେନା ପ୍ରଭୃତି ରାଜ୍ୟରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଥିଲା। କିନ୍ତୁ ଅଷ୍ଟ୍ରିଆ ପୁନର୍ବାର ହସ୍ତକ୍ଷେପ କରି ଏହିସବୁ ସ୍ୱାଧୀନତା ଆନ୍ଦୋଳନକୁ ଦମନ କରିଥିଲା। କିନ୍ତୁ ଏ ସମସ୍ତ ଦମନ ସତ୍ତ୍ୱେ ଇଟାଲୀୟ ଜାତୀୟତାବାଦୀ ନେତାମାନେ ସ୍ପଷ୍ଟ ଭାବେ ଉପଲବ୍ଧି କରିଥିଲେ ଯେ ଇଟାଲୀୟ ସ୍ୱେଚ୍ଛାଚାରୀ ଓ ପ୍ରତିକ୍ରିୟାଶୀଳ ଶାସକବୃନ୍ଦ କେବଳ ଅଷ୍ଟ୍ରିଆର ସହାୟତାରେ ନିଜ ନିଜ ସିଂହାସନ ସଂରକ୍ଷଣ କରିପାରିଛନ୍ତି ଏବଂ ଏହା ସଙ୍ଗେ ସଙ୍ଗେ ସମାଗତ ଭାବେ ବିଦ୍ରୋହର ବିଫଳତା ଯୋଗୁଁ କାର୍ବୋନାର ମଧ୍ୟ ଜନସାଧାରଣଙ୍କର ସମର୍ଥନ ହରାଇଥିଲା। ଏହିପରି ଗୋଟେ ଘଡ଼ିସନ୍ଧି ସମୟରେ ତମର ମାଜିନି, ଯିଏକି ଇଟାଲୀର ଏକତ୍ରୀକରଣ ଇତିହାସରେ ଏକ ବିଶେଷ ଉଲ୍ଲେଖଯୋଗ୍ୟ ସ୍ଥାନ ଗ୍ରହଣ କରିଛନ୍ତି, ତାଙ୍କର ଉତ୍ଥାନ ଘଟିଥିଲା ଏବଂ ଏହି ମାଜିନି ଇଟାଲୀୟ ସ୍ୱାଧୀନତା ଆନ୍ଦୋଳନରେ ଭବିଷ୍ୟବକ୍ତା ଭାବେ ସେ ଯେଉଁ ପ୍ରତିଷ୍ଠିତ ଥିଲେ, କାରଣ ସେ ଥିଲେ ଇଟାଲୀୟ ପୁନର୍ଜାଗରଣର ଆଧ୍ୟାତ୍ମିକ ଶକ୍ତି। 1805 ଖ୍ରୀଷ୍ଟାବ୍ଦରେ ସେ ଜିନୋଆଠାରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରେ ସେ ଦାନ୍ତେ, ସେକ୍ସପିୟର ଓ ବେରନ୍ ପ୍ରଭୃତିଙ୍କର ଲେଖା ଅଧ୍ୟୟନ କରିଥିଲେ। କିନ୍ତୁ ବାଲ୍ୟକାଳରୁ ସେ ନିଜର ଦେଶର ଦୁର୍ଦ୍ଦଶା ସମ୍ବନ୍ଧରେ ସଚେତନ ଥିଲେ ଏବଂ ସେ ଲେଖା ମାଧ୍ୟମରେ ଇଟାଲୀୟମାନଙ୍କର ଆଶା ଓ ଆକାଂକ୍ଷା ସମ୍ବନ୍ଧରେ ସ୍ପଷ୍ଟ ଓ ନିର୍ଭୀକ ଭାବରେ ପ୍ରକାଶ କଲେ। କିନ୍ତୁ ଯୁବକ ଅବସ୍ଥାରୁ ସେ ସାହିତ୍ୟ ଚର୍ଚ୍ଚା ପ୍ରତି ଆଗ୍ରହ ପ୍ରକାଶ ନ କରି ସକ୍ରିୟ ରାଜନୀତିରେ ନିଜକୁ ସଂଶ୍ଳିଷ୍ଟ କଲେ। ମାଜିନି କାର୍ବୋନାର ଗୁପ୍ତ ସଂଗଠନରେ କାର୍ଯ୍ୟରେ, ମାନେ ସଂଗଠନର ବିଭିନ୍ନ କାର୍ଯ୍ୟରେ ନିଜକୁ ସକ୍ରିୟ ଭାବେ ଅଂଶଗ୍ରହଣ କରାଇଥିଲେ, କାରଣ ସେହି ସମୟରେ ଏହା ଥିଲା ଇଟାଲୀର ପ୍ରଧାନ ବୈପ୍ଳବିକ ସଂଗଠନ। 1830 ଖ୍ରୀଷ୍ଟାବ୍ଦର ଜୁଲାଇ ବିପ୍ଳବ ସମଗ୍ର ଇଟାଲୀକୁ ପ୍ରଭାବିତ କରିଥିଲା ଏବଂ ବିଦ୍ରୋହରେ ମାଜିନି ସକ୍ରିୟ ଅଂଶଗ୍ରହଣ କରିଥିବାରୁ ତାଙ୍କୁ ବନ୍ଦୀ କରାଯାଇ ସ୍ୟାଭୋନା ଦୁର୍ଗରେ ଅବସ୍ଥାପିତ କରାଯାଇଥିଲା। କାରାଗାରରୁ ମୁକ୍ତ ହୋଇ 1831 ଖ୍ରୀଷ୍ଟାବ୍ଦରେ ସେ ତରୁଣ ଇଟାଲୀ ବା ୟଙ୍ଗ ଇଟାଲୀ ନାମରେ ଏକ ସଂସ୍ଥା ପ୍ରତିଷ୍ଠା କରିଥିଲେ। କାର୍ବୋନାରର ଉଦ୍ଦେଶ୍ୟ ହିଂସାତ୍ମକ ଏବଂ ଏହାର କୌଣସି ପୁନର୍ନିର୍ମାଣ ପରିକଳ୍ପନା ନଥିବାରୁ ମାଜିନି ଏହି ସଂସ୍ଥାକୁ ଘୃଣା କରିଥିଲେ ଏବଂ ଇଟାଲୀୟମାନଙ୍କର ନୈତିକ ତଥା ବୌଦ୍ଧିକ ଉନ୍ନତି ସାଧନ ଏହି ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବା ୟଙ୍ଗ ଇଟାଲୀ ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ୟଙ୍ଗ ଇଟାଲୀ ସଂସ୍ଥାରେ କେବଳ 40 ବର୍ଷରୁ କମ୍ ଯୁବକମାନଙ୍କୁ ନିଯୁକ୍ତି କରାଯାଉଥିଲା ବା ସଦସ୍ୟ ଭାବେ ଗ୍ରହଣ କରାଯାଉଥିଲା। ଇଟାଲୀର ଜନସାଧାରଣଙ୍କୁ ରାଜନୈତିକ ସଚେତନ କରିବା ମାଜିନିଙ୍କ ଜୀବନର ମହାନ ଲକ୍ଷ୍ୟ ଥିଲା। ସେ ସେମାନଙ୍କୁ ସଚେତନ କରିଦେଇଥିଲେ ଯେ ଇଟାଲୀ ଏକ ଦେଶ ଓ ଇଟାଲୀୟମାନେ ଏକ ଜାତି ଏବଂ ଇଟାଲୀ ଏକ ଭୌଗୋଳିକ ଉକ୍ତି ନୁହେଁ। ସେ ଦୃଢ଼ ଭାବରେ ମତ ପ୍ରକାଶ କରିଥିଲେ ଯେ ଅଷ୍ଟ୍ରିଆକୁ ବିତାଡ଼ିତ କରା ନଗଲେ ଇଟାଲୀର ମୁକ୍ତି ଓ ଏକତ୍ରୀକରଣ ସମ୍ଭବପର ନୁହେଁ। ଇଟାଲୀର ମୁକ୍ତି ଓ ଏକତ୍ରୀକରଣ ପାଇଁ ସେ ଅନ୍ୟ କୌଣସି ବୈଦେଶିକ ଶକ୍ତିର ସହାୟତା ନିଷ୍ପ୍ରୟୋଜନ ବୋଲି ମତ ପ୍ରକାଶ କରିଥିଲେ। ମାଜିନିଙ୍କର ପ୍ରେରଣା ଦ୍ୱାରା ଇଟାଲୀୟ ଜନସାଧାରଣ ଉଦ୍ବୁଦ୍ଧ ହୋଇଥିଲେ ଏବଂ ସେ ଥିଲେ ଜଣେ ଗଣତନ୍ତ୍ରବାଦୀ ଓ ତାଙ୍କର ଲକ୍ଷ୍ୟ ଥିଲା ଯେ ଇଟାଲୀର ଏକତ୍ରୀକରଣ ପରେ ସେଠାରେ ଏକ ଗଣତାନ୍ତ୍ରିକ ସରକାର ପ୍ରତିଷ୍ଠା କରାଯିବ। ମାଜିନି ଇଟାଲୀୟମାନଙ୍କୁ ରାଜନୈତିକ ସଚେତନ କରିବା ସଙ୍ଗେ ସଙ୍ଗେ ଇଟାଲୀର ସ୍ୱାଧୀନତା ଓ ଏକତ୍ରୀକରଣ ଆନ୍ଦୋଳନକୁ ସେମାନଙ୍କର ଏକ ଆଦର୍ଶରେ ପରିଣତ କରିଥିଲେ। ଇଟାଲୀର ଏକତ୍ରୀକରଣ ପରେ ତାହା ଏକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେବ ବୋଲି ମାଜିନି ମତବ୍ୟକ୍ତ କରିଥିଲେ। ମାଜିନି ଇଟାଲୀର ଏକତ୍ରୀକରଣ କରିପାରିନଥିଲେ, କିନ୍ତୁ ତାଙ୍କ ଉଦ୍ୟମ ଯୋଗୁଁ ଇଟାଲୀୟମାନେ ଦେଶାତ୍ମବୋଧ, ଜାତୀୟତା ଓ ସ୍ୱାଧୀନତା ପ୍ରଭୃତି ମହାନ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇଥିଲେ। ତାଙ୍କ ଚିନ୍ତାଧାରା ଦ୍ୱାରା ଇଟାଲୀରେ ଏକ ନୂତନ ଆଲୋଡ଼ନ ସୃଷ୍ଟି ହୋଇଥିଲା। ସୋ ଷ୍ଟୁଡେଣ୍ଟସ୍, ଆମେ ନେକ୍ସଟ ଇଟାଲୀର ଏକତ୍ରୀକରଣରେ କାଭୁରଙ୍କର ଭୂମିକା କିପରି ଥିଲା ଆମେ ଆଲୋଚନା କରିବା। Thank you.